ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି, ଉତ୍ତେଜନା ମଧ୍ୟ ଲାଗି ରହିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ଉଭୟ ଗୋଷ୍ଠୀ ସହିତ ଆଲୋଚନା ମଧ୍ୟ କରିଛି ପୋଲିସ ଏବଂ ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ ନ କଲେ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି ସଂଘ ତରଫରୁ ଏବଂ ବିଏମ୍ସି ବିରୋଧରେ ମଧ୍ୟ ନାରାବାଜି କରିଛି ନିଖିଳ ଓଡ଼ିଶା ସୁରକ୍ଷା ସଂଘ।
କାଲି ସନ୍ଧ୍ୟା 8ଟାରେ ଆସିଥିଲା ଆଜ୍ଞା, ବୁଲିକି ଯାଇଥିଲା। ଆମେ ଦେଖିଥିଲୁ, ଆମେ ତାକୁ ଏତେ ମାନେ ଏତେ ନୋଟିସ୍ କରିପାରୁନି, ଯେହେତୁ ଗୋଟେ ବଡ଼ ଲୋକଟା କ'ଣ, ଆମେ ସେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। 8ଟାରେ ପଳେଇଲେ, ଆମେ ଦୋକାନ ପତ୍ର ବନ୍ଦ କଲୁ। ସେ 2ଟା, 1:30, 2ଟା ହବ ଏମିତି ଆସିଥିଲେ। ସେ ଆମର ଯୋଉ ଗୋଟେ ଭାଇ ଥିଲା ଦୀପକ ଭାଇ, ତାଙ୍କ ଭାଣିଜୀର ବାହାଘର ଥିଲା ଆଜ୍ଞା। ଆଉ କଣ ପାଇଁ ଆସିଥିଲା ଆଜ୍ଞା? ତମର କଣ କାମ ଆଜ୍ଞା? ରାତି ଅଧରେ ଆସିବାର ମାନେ କଣ?
କେତେଟା ବେଳେ?
1:30, 2ଟା ଭିତରେ ହବ ଆଜ୍ଞା, 2ଟା ଭିତରେ ଯେ ଆଜ୍ଞା। କଣ ପାଇଁ ଆଜ୍ଞା? ଆମକୁ ତ ଦୋକାନ କରିବାକୁ ଦେବେନି, ଆମେ ଦୋକାନ କରିବୁନୁ, ଆମ ପିଲା ଛୁଆ ଚୋରି କରିବେ, ଆଉ କଣଟା କରିବୁ? କଣଟା କରିବୁ ଆଜ୍ଞା? ଆମେ ତାଙ୍କୁ ଧରିବାକୁ ଯାଇଥିଲୁ, ସେ ଦୌଡ଼ିକି ପଳେଇଲା ଆଜ୍ଞା।
ବର୍ତ୍ତମାନ ସମୟରେ ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁ ନିଖିଳ ଓଡ଼ିଶା ସୁରକ୍ଷା ସଂଘ ରହିଛି ବା ମଞ୍ଚ ରହିଛି, ସେମାନଙ୍କ ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହେଉଛି। କିଛି ଦିନ ତଳେ ଆପଣ ଜାଣିଥିବେ ଯେଉଁ ଘଟଣା, ଯେଉଁଠି ୟୁନିଟ୍ 1ର ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ସେ ଦୋକାନ ଗୁଡ଼ିକରେ ନିଆଁ କିଏ ଲଗେଇଛି ତାକୁ ନେଇକି ବଡ଼ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିକୁ ସନ୍ଦେହ କରିବା ପରେ ସେମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗିକି ରହିଛି ଏବଂ ଏହି ଉତ୍ତେଜନା କ'ଣ ପାଇଁ ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବା।
କାଲି ରାତିରେ ଅନୁଜ ପ୍ରଧାନ ସିଏ ଆସିକି କାଲି ରାତି 1:30ରୁ 1:45 ମଧ୍ୟରେ କେହି ନଥିବା ସମୟରେ ସିଏ କାଲି ଗୋଟେ ପେଟ୍ରୋଲ ବୋତଲ ନେଇକି ପକେଟରୁ ବାହାର କରିବା ବେଳେ ଗୋଟେ ବୁଢ଼ୀ ମାଉସୀ ହେ ହେ କହିଲା, କିଏ ଯେମିତି ପୂରେଇ ଦେଇକି ପଳେଇ ଆସିଲା ଦୌଡ଼ିକିନା। କେ ଯେତେବେଳେ ଆମର ତା ନାଁରେ ଦେବା ପାଇଁ ଏଫଆଇଆର୍, ଯେହେତୁ ମୋ ଭାଣିଜୀର ବିବାହ ଥିଲା, ତେଣୁ ମୁଁ ନଥିଲି। ମୁଁ ଆସିବା ଫଳରେ ମୁଁ କହିଲି କାଲିକି ଦିଆହେବ। ଆଜି ମିଛୁଟା ସକାଳେ ଆସି ରେକର୍ଡ଼ିଂ କରୁଛି ସେଇ ଜାଗାରେ ଠିଆ ଯେଉଁଠି ନିଆଁ ଲାଗିଛି। ତାହେଲେ ରେକର୍ଡ଼ିଂ ତାକୁ ପଚାରିଲା କାହିଁକି କରୁଛୁ ନା ବିଏମ୍ସି ମୋତେ କହିଥିଲା, ମୁଁ କାଲି ରାତିରେ ଆଇଥିଲି ରେକର୍ଡ଼ିଂ କରିବା ପାଇଁ। କାରଣ ସେଇ ଯେଉଁ ନିଆଁ ଲଗେଇବାଟା ଦେଖି ଯାଉଥିଲେ ଯେତେବେଳେ ତା ହାତରେ ଥିଲା ପେଟ୍ରୋଲ, ଯେତେବେଳେ ନିଆଁ ଲଗେଇବା ପାଇଁ ଉଦ୍ୟମ କରୁଥିଲା ଧରିଲେ, ସେତିକିବେଳେ ସାଙ୍ଗେ ସାଙ୍ଗେ ସେ କଥାଟାକୁ ଭୁଲେଇ ଦେବା ପାଇଁ ଆଜି ମିଛୁଟାରେ ଆସିକିନା ଭିଡ଼ିଓ କରୁଛି ଏବଂ କହୁଛି ଯେ ମୋତେ ବିଏମ୍ସି ପଠେଇଛି। ଆମେ ପଚାରିବାକୁ ଚାହୁଁ ମେୟର ମ୍ୟାଡ଼ାମକୁ, ପଚାରିବାକୁ ଚାହୁଁ କମିଶନରକୁ, ଇଏ ତାଙ୍କର କୋଇ ଗୁଏନ୍ଦା ଇଏ? ତାହେଲେ 19 ତାରିଖ ରାତିରେ ଲାଗିଥିବା ଇଏ ହେଉଛି ସେଇ ଅନୁଜ ପ୍ରଧାନ। ଆଜି ସେଦିନ ଖସି ଯାଇଥିଲା, ଆଜି ଧରା ପଡ଼ିଛି। ରାତିରେ ଆମେ ଗୋଡ଼େଇଥିଲୁ ଏବଂ କାରଣ
19 ତାରିଖ ରାତିରେ ସେଇ ଲୋକ ହିଁ ନିଆଁ ଲଗେଇଛି ବୋଲି ଆପଣମାନେ କେମିତି ଜାଣିଲେ?
ଆଜ୍ଞା ଯେହେତୁ ରୁହନ୍ତୁ, ଯେହେତୁ ଆମେ 19 ତାରିଖ ଦିନ ଆମର 20 ତାରିଖ ଉଠା ଭେଣ୍ଡିଂ ଜୋନ୍ ଥିଲା, ଯେହେତୁ ସିଏ ବି ଗୋଟେ ମହାସଂଘର ଆଗରୁ ଥିଲା, ଯେତେବେଳୁ ତାକୁ ବିତାଡ଼ିତ କରାଯାଇଛି ଚୋରି କଲା ବୋଲି, ତେଣୁ ସିଏ କ'ଣ କରିଛି 20 ତାରିଖଟାକୁ ଆମ ମନ ଭିତରେ ଥିଲା ଏ ଭଣ୍ଡୁରୁ କାହିଁ ଗଲା। କାହିଁକିନା ଆପଣ ଦେଖିଥିବେ ଏଠି 30,000 ଉର୍ଦ୍ଧ୍ୱ ଲୋକ ଆସନ୍ତି, କିନ୍ତୁ ସେଦିନ ନିଆଁ ଲାଗିଲା ପରେ ବି 15,000ରୁ 20,000 ଲୋକ ହେଇଥିଲେ। ତାକୁ ଭଣ୍ଡୁର କରିବା ପାଇଁ ଯେହେତୁ ଅନୁଜ ପ୍ରଧାନ ଆମ ସଙ୍ଗରେ ନାହିଁ, ତେଣୁ ଇଏ ଉଦ୍ୟମ କରିଥିଲା ବୋଲି ଆମ ସନ୍ଦେହ ହେଉଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥ କାଲି ରାତିରେ ଦେଖେଇଦେଲେ। ନିଶ୍ଚିନ୍ତ ଯେଉଁ ଗଛ ବର ଗଛ ଆପଣ ଦେଖୁଛନ୍ତି ସେଠି ନାଗ ନାଗୁଣୀ ଖେଳନ୍ତି ଆଜ୍ଞା, ଶିବ ପାର୍ବତୀ ନିଶ୍ଚିନ୍ତ ସେଇ ହିଁ ଦେଖେଇଲେ ଏବଂ ଅନୁଜ ପ୍ରଧାନକୁ ଧଇଲେ। ପୋଲିସ ଧଇଲେ ସବୁ ବାହାରିବ ତା ପଛରେ କିଏ ଅଛି।
ମୁଖ୍ୟମନ୍ତ୍ରୀ।